ନିହିଁକି ପାଟି ଦେବୁ ଆର୍ ଘରକେ ଗଲେ ଭାଙ୍ଗି ଦେବୁ।
ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଏହା ସକାଳେ 9 ବଜିଲାନ, ଆଉ 9 ବଜେନୁ ମୁଇଁ ବ୍ଲଗିଂ କରବା ଷ୍ଟାର୍ଟ କରୁଛେଁ। ଆଜିକା ଟିକେ ମୁଇଁ ମେକଅପ୍ ଫେକଅପ୍ ଟିକେ କରିକିନା ପାଉଡ଼ର ଫାଉଡ଼ର ଭଲ୍ କପଡ଼ା ଟିକେ ପିନ୍ଧିକରି କାହିଁ ଯିମି ଜାଣିଛ? ବୋଲେ ଆଜିକା ନେଇକା ସମଲେଇ ପୂଜା। ଖୁସିର ଖବର ସାଙ୍ଗେ ସାଙ୍ଗେ ଗୋଟେ ଦୁଃଖର ଖବର ବି ଅଛେ। ଖୁସିର ଖବର ଏଇଟା ଏ କି ଆମେ ନିକେ ଘର ବନାବାର୍ ଲାଗି ଜାଗା ସଫା କରବା ଷ୍ଟାର୍ଟ କରିଦେଲୁନ। ଏଇଟା ସେ ଜାଗା ହେଲେ ପ୍ରପରଲି ପୁରା ସଫା ନୁହେଁ କରବାର୍ ତାଲି, ସେଥିରର୍ ବି ଗୋଟେ ରିଜନ୍ ଅଛେ। ଆଉ ଦୁଃଖର ଖବର ହେଲା, ଯେତେବେଲେ ଆମେ ସଫା କରେ ବୋଲୁଥିନୁ, ତ JCB ଗାଡ଼ିରେ ସଫା କରା ହଉଥିଲା। ତ ସେତେବେଲେ ସେ ଆମର୍ ଯେନ୍ ଘର୍ ବନାବାର୍ ଅଛେ, ସେ ପାଖେ ଖେତ୍ ଅଛେ। ତ ସେ ଖେତ୍ର ମାଲିକ, ତାଙ୍କର୍ ଯେନ୍ ପରିବାର ଅଛନ୍, ସମସ୍ତେ ଆସିକରି ସେଠାନେ ଅବଜେକ୍ସନ୍ କରିକିନା ଏନେ ଝଗଡ଼ା ପତର କଲେ ଲାଗଲେ, ଆରୁ ଏଠାନେ ସଫା କରେଇ ନାଇଁ ଦଉଁ, ଘର୍ ବି ବନେଇ ନାଇଁ ଦଉଁ, ସେନ୍ତା କହିକରି ସେ JCB ଗାଡ଼ିକେ ଭଗେଇ ଦେଲେ। ବେଲେ ସେମାନେ କହିଲେ କି ଆମେ ଯାଉଛୁଁ, ଆଉ ଯେତେବେଲେ ଇ ସବୁ ଝାମେଲାପାତି ସରିଯିବା ବେଲେ ଆମକେ କହେବ ଯେ ଫେର୍ ଆସ୍ମୁ ଆଉ ଭଲସେ ସଫା କରିଦେମୁ ବୋଲିକରି କହେଲେ। ତ ଆମର୍ ପାଖେ ପାର୍ଚା ଅଛେ, ତା ସରକାରଙ୍କ ତରଫରୁ ଘର୍ ମିଲିଛେ, ପାର୍ଚା ପଟ୍ଟା ସବୁ କିଛି ଥାଇ କରି ବି ଯଦି ଆମେ ଘରଟେ ବନେଇ ନାଇଁ ପାରଲୁ ବେଲେ କାଣା ଆମର୍ ହେତେ ଅଧିକାର ନାଇଁନ କେଁ? ଆମର୍ ଘରର ଅବସ୍ଥା ଆପଣମାନେ ଜାନିଛନ୍, ଯେନ୍ମାନେ ରେଗୁଲାର ଭିଡ଼ିଓ ଦେଖସନ୍ ସେମାନେ ଦେଖିଛନ୍ ଆମର୍ ଘରର ଅବସ୍ଥା କାଣା। ଯେତେବେଲେ ନିକେ ପହିଲ ଆଷାଢ଼ ହେସି, ସେତେବେଲେ ଏଇ ଟିନ୍ ଚଦର ଉଡ଼େଇ ନେବା, ଭାଲ୍ ଘର୍ ଉଡ଼ିଯିବା ବୋଲେ ସେଟା ଗୁଟେ ଡର୍ ରହେସି, କାନ୍ଥି ଧସକି ଯିବା। ମୋର୍ ନନାର ତ ଅଲରେଡ଼ି ସେ ଘରଟା ଭୁସଲି ଯାଇଛେ। ଆପଣମାନେ ଦେଖିଥିବେ ସାୟଦ୍ କି ନି ଦେଖିଥିବେ ଯେ, ଫିର୍ ବି ଆଜିକା ମୁଇଁ ଦେଖେଇ ଦଉଛେଁ ବୋଲେ କେନ୍ତା କଣ୍ଡିସନରେ ମୋର୍ ନନାର ଘର୍ ଅଛେ ଯେ। ଏଥିର୍ ଲାଗି ମୋର୍ ନନାଟା ଆସିକରି ପର୍ଚି ଠାନେ ଅଛେ। ଏଇ ଘର୍ ମାନେ ବି ଭଲ୍ କଣ୍ଡିସନରେ ନାଇଁନ, ଭିତର୍ ଫାଲ୍ ଭଲ୍ କଣ୍ଡିସନରେ ନାଇଁନ, ସେଟା ବି ନିକା କାଁ ଗଲାଗୁଲି କରସି ପାଏନ୍। ଇଟା ହଉଛେ ମୋର୍ ନନାର ଘର୍। 2-3 ମାସ୍ ଆଗରୁ ହିନ ଏଇ ଘରଟା ଭାଙ୍ଗିଗଲା ବେଲେ ଭିତର୍ ଭୁସଲି ଗଲା। ତ କେନ୍ତା କଣ୍ଡିସନରେ ଅଛେ ଦେଖ। ଏଠାନେ ମୋର୍ ନନାର ସାମାନ ପତର ଅଛେ ତାଲି ଅଧିକାଂଶ, ବୋଲେ ଘରେ ଜାଗା ନାଇଁ ନନା ରଖବାର୍ ଲାଗି, ତ ଏଠାନେ ରଖା ହେଇଛେ। ଏଟା ତାର କପଡ଼ା ମାନେ ଉଲା ହେଇଛେ, ବ୍ୟାଗ୍ ମାନେ ବି ଅଛେ। ଏଇଟା ସବୁ କାଣା କାଣା ଏଇଟା ଦେଖ, ଝାଣ୍ଟି ବି ଇନ ଅଛେ ତାଲି। କେନ୍ତା କଣ୍ଡିସନ୍ ଅଛେ ଦେଖ। ହଁ। ତ ଏନ୍ତା କଣ୍ଡିସନ୍ ଅଛେ, କେଭେ ଆମର୍ ଘର୍ ବି ଏନ୍ତା କଣ୍ଡିସନ୍ରେ ବଦଲି ପାରେ, ହେଇଯିବା ବି। ତ ଇଥର ବର୍ଷା ମାସ୍ ଆସବାର୍ ଆଗରୁ ମୁଇଁ ଭାବୁଛେଁ କି ଘର୍ ଘୁରା ଟିକେ ବନି ବୁନା ଗଲେ ସେ ଘରେ ରହେଲେ ଟିକେ ଚିନ୍ତା କମିଯିବା ବୋଲିକରି ହେନ୍ତା ଭାବିକରି ମୁଇଁ ନିଆ ଘର୍ ବନାବାର୍ ଲାଗି ଚେଷ୍ଟା କରୁଛୁଁ ବେଲେ ସେମାନେ ଆସିକରି ବିରୋଧ କରୁଛନ୍। ଇଟା ଆଜି ହିନ ନେଇସେ, 2023ରେ ବି ସେଟା ସଫା କରବାର୍ ଲାଗି ଆମେ ଚେଷ୍ଟା କରିଥିନୁ, ସେତେବେଲେ ବି ଆସିକରି ସେମାନେ ସେନ୍ତା କଲେ। ତ ମୁଇଁ ଭାବଲି କିନି ପାର୍ଚା ପଟା ଯଦି ଥିଲେ ଇମାନେ କି ବେଲେ ଟିକେ ବୁଝବେ, ନାଇଁ ଇମାନଙ୍କର୍ ନାଁରେ ସେଟା ଜାଗାଟା ଅଛେ ତ ବନେଇ ପାରନି ମାନେ ଘର୍ ବୋଲେ ସେନ୍ତା ଭାବବେ ଆରୁ ଟିକେ ଆଡ଼ଜଷ୍ଟ କରବେ ସେନ୍ତା ବୋଲିକରି ମୁଇଁ ଭାବିଥିନି। ହେଲେ ଇହାଦେ ପାର୍ଚା ଥାଇକରି ବି ସେମାନେ ନେଇ ଆସିକରି ଝଗଡ଼ା ଲାଗୁଛନ୍, ଏଇଟା ଘର୍ ବନେଇ ନାଇଁ ଦଉଁ, ଘର୍ ଭାଙ୍ଗିଦମୁ, ଇଏ ଫଲାନା ଢିମକାନା ସେନ୍ତା କହୁଛନ୍ ଆଉ ଧମକି ମାନେ ଦେଇକରି ଯାଇଛନ୍। ଏଠାନେ ପାଗଲି ହେଇଯାଇଛେ ବୋଲେ ଯେତେବେଲେ ପୁନି ଆଏସି ନା, ମୋର୍ ନନା ହେନ୍ତା ବିହେଭ୍ କରସି, ପୁରା ପାଗଲ ଭଳିଆ ତାର୍ ତାର୍ କଥା ଲାଗ୍ବା, ତାର୍ ତାର୍ ହୁଡ଼ା କୁଦା କରବା ଆରୁ ହେନ୍ତା ହେଇଯାଏସି। ବୋଲେ ଆପଣମାନେ କହୁନ୍ କି ସେନ୍ତା କାଏଁ ହେସି? ଜଷ୍ଟ ଖାଲି ପୁନିର 2-3 ଦିନ ଆଗରୁ ହେନ୍ତା ହେସି। ପୁନି ଗଲା ପରେ ତାର୍ ସୁଖେ ସୁଖେ ହେଇନ ତାମାନେ ଠିକ୍ ହେଇଯାଏସି। କିଛି ମେଡ଼ିସିନ୍ କରବାର୍ ଦରକାର ନାଇଁ ଲାଗେ, କିଛି ବି କରବାର୍ କି ନାଇଁ ପଡ଼େ, ତାର୍ ତାପରେ ଧୀରେ ଧୀରେ ଠିକ୍ ହେଇଯାଏସି। ଟିକେ କେତେବେଲେ କେନ୍ତା ଖରା କରିଦଉଛେ, କେତେବେଲେ ବାଦଲିଆ ପାଗ କରିଦଉଛେ, ପାଏନ୍ ପୁନି ବର୍ଷିବା କି କେନ୍ତା ଯେ। ଦେଖି ଯିବ ଯେ ଅଏନ୍ କପଡ଼ା ଟିକେ ପିନ୍ଧଲା କାଁ ହେସି, ଜୁହ୍ନା ପୁରୁଣାଟା କାଁ ହେଲା ପିନ୍ଧୁଛୁ? ତୋତେ ଘିନି କରି ନି ଆନି ଦେଇ ମୁଇଁ?
କାଁ ହେଲା?
ପ୍ୟାଣ୍ଟ।
ହଁ।
ତୋତେ ଘିନି କରି ଆନି ଦେଇଥିନି କାଁ ଯେ?
ହଁ।
ହଁ। 10 ବରଷ ନୁ ଉପରେ ହେଲାନ ଇ ପ୍ୟାଣ୍ଟ କୁର୍ତ୍ତାକେ।
ନୂଆଟା ପିନ୍ଧମି।
ହଁ।
ଯା।
ମୋର୍ ମା କେ ଫେର୍ ଦେଖ, କେନ୍ କେଁ ଜାତିର୍ କପଡ଼ା ଗୁଟେ ଫେର୍ ପିନ୍ଧିଛେ, କପଡ଼ା ଲତା ନି ଥିଲା ଭଲିଆ ଯାତ୍ରା ଯାଉଛେ ଆରୁ।
କେତେ ଲେଖା? ଚାଲ ଗୋ। ଚାଲ। ସେଠାନୁ ଆସୁନ୍ ଆସୁନ୍ ଇହାଦେ 11 ବଜି ସାରିଲାନ। ତ ପୂଜା ପାଠ ସରିଗଲା, ଦର୍ଶନ କରିଦେନୁ। ଇହାଦେ ମୁଇଁ ଯିମି ବଜାରକେ। ବଜାରରୁ ନିକେ ତୁନ୍ ଶାଗ୍ ଘିନିକରି ଆନବାର୍ ଅଛେ। ଠିକ୍ ଦିନ ହିନ ଆଜିକା ପଡ଼ିଛେ। ମୋର୍ ମା ଏଠାନେ ବାସି ଭାତ ଖାଉଛେ, ଏସିଡ୍ ହେଇଛେ ଆର୍ ବାସି ଭାତ ଖାଉଛେ। ଦେଖ, କାଲ୍ ରାତିକା ଯେ ଚିନ୍ତାର ଲାଗି ନିକେ ମୋର୍ ମା ବୁଆ ଭାତ ପଖାଲ କିଛି ନି ଖାଇନ। ଆଉ ସକାଲୁ ମୋର୍ ମା ବାନ୍ତି ହେଲା କେତେଟେ। ଭୋକ୍ ତ ମତେ ଗୁର୍ଦୁଟେ କରୁଛେ, ଇହାଦେ ଖାଇବାର୍ ଲାଗି ମନ୍ ଲାଗୁଛେ, ହେଲେ ନିକେ ବାସି ଭାତ ଅଛେ, ତତଲା ଭାତ ବି ଅଛେ, ହେଲେ ତୁନ୍ ଶାଗ୍ କିଛି ନାଇନ ବେଲେ ସେଥିର୍ ଲାଗି ମତେ ଖାଇବାର୍କେ ମନ୍ ନାଇଁ ଲାଗ୍ବା। ତ ଜଲ୍ଦି କରି ଯିମି ବଜାରକେ। ଆରୁ ହେଇପାରେ ଆଜିକା ହାଡ଼େ ଯାତ୍ରା ଅଛେ ବେଲେ ବଜାର ବି ଜଲ୍ଦି କରି ଉସରି ଯାଇପାରେ, ତ ଜଲ୍ଦି କରି ଯିମି ଆରୁ ବଜାର କରମି। ଆଗରୁ ପାଏନ୍ ବର୍ଷୁଥିଲା ଆର୍ ଇହାଦେ ନିଏ ଟିରପଟ ଖରା କରି ବସଲାନ। କାଲିକା ଇ ରାସ୍ତା ଦେଇକରି ଏନ୍ତା କରିକିନା ସିଆଡ଼େ ନିକେ JCB ଗଲା ସଫା କରବାର୍ ଲାଗି, ବେଲେ ଅମୃତମଡ଼ା ଗଛ ଇଠାନେ ଯେନ୍ ଥିଲା ନି, ଏଇଟା ଭାଙ୍ଗିଗଲା। ଭଙ୍ଗେଇ ବଏଲୁ ଆମେ, ସଫା କରିଦିଅ ବଏଲୁ, ତ ଅମୃତମଡ଼ା ଗୁଟେ ଅଛେ। ତ ଆମର୍ ନିକେ ପ୍ଲାନିଂ ଥିଲା ଇ ବାଟୁ ଆନବାର୍ ଲାଗି, ହେଲେ ଇଠାନେ ଯେନ୍ ଖୁମା ଅଛେ, ତାର୍ ଖୁମା ଯେନ୍ ଅଛେ ଯେ ତାର୍ ଗୁଟେ ହାଡ଼େ ଲଟକିଛେ, ଲାଗିଛେ, ବେଲେ ସେଥିର୍ ଲାଗି ଇ ବାଟୁ JCB ନେଇ ଆସି ପାରଲା। ଆଉ ମୁଇଁ ତ ଭାବୁଥିଲି ଇ ଫୁଲ୍ ଗଛ୍ ଯିବା, ହେଲେ ଦେଖ ଫୁଲ୍ ଗଛ୍ ରହେଲା, କେନ୍ତା ମସ୍ତ କଢ଼ ଗୁଟେ ଧରିଛେ। ଆର୍ ଇ ସାଇଡ୍ ଆଡ଼େ କେନ୍ତା ବଢ଼ିଆ ଫୁଲ୍ ଗୁଟେ ବି ୟେଲୋ କଲର୍ର ଫୁଟିଛେ। ପ୍ରଜାପତି ମାନେ ଇନ ଆଇସଛନ୍। ଫୁଲ୍ ଥିଲା ଯେନ୍ଠାନେ ତ ପ୍ରଜାପତି ମାନେ ଗୁର୍ଦୁଟେ ରହେବେ ଆଗିନି। ଆଜିକା କିଏ କିଏ ଯିବ ଯାତ୍ରା ଦେଖି ଯେ କହ। ଆମର୍ ଇଠାନେ ହଉଛେ, ପ୍ରାୟତଃ ସବୁଠାନେ ହିନ ହଉଥିବା ସମଲେଇ ପୂଜା। ତ କାହାର କାହାର ଗାଁରେ କେନ୍ତା କେନ୍ତା ହିସାବେ ହେସି ଯେ କା ଭଲ୍ ଲାଗ୍ସି ନା ଅଲଗା କେନ୍ ଗାଁକେ ଦେଖବାର୍ ଲାଗି ଯାଏସ ଯେ ସିଓର କହେବେ। ମୋର୍ ମା'କେ ନେଇଥିନୁ କିନି ଇହାଦେ ଡକ୍ଟର ନିକେ, ବେଲେ ସେ ଡକ୍ଟର କହିଲେ କିନି ବେଲେ ବେଶୀ ପିତ୍ ହେଇଯାଇଛେ। ଇହାଦେ ଯେନ୍ତା ସିଜନ୍ ଅଛେ, ଇ ସିଜନ୍କେ ନିକେ ଗୁର୍ଦୁଟି ପିତ୍ ହେସି, ସେଥିର୍ଲାଗି ମୁଡ଼୍ କିନ୍ଦ୍ରାସି। ତ ଯଦି ବାନ୍ତି କରାବ ବେଲେ ପେଟ୍ ସଫା ରହେବା, ସେତେବେଲେ ମୁଡ଼୍ କିନ୍ଦ୍ରାବାଟା ବନ୍ଦ ହେଇଯିବା। ତାପରେ ମେଡ଼ିସିନ୍ ମାନେ କାମ୍ ଦେବା, ନାଇଁ ତ ମେଡ଼ିସିନ୍ ମାନେ କାମ୍ ହିଁ ଏକା ନାଇଁ କରେ ବୋଲିକରି କହିଲେ। ତ ବଲାଙ୍ଗୀର ଠାନେ ଅଛେ, ତ ସେଠାନ୍କେ ଯିମୁ ଆରୁ ମୋର୍ ମା'କେ ବାନ୍ତି କରେ ବଲମୁ। ପଇସା ନି ଦଉ। ହେଁ, ବଜାର ଯିମି ଯେ। ହଏ ଗୋ। ମୋର୍ ମା ମତେ ପଇସା ଦେଲା। ଦେଖ ତ ଇହାଦେ ଯାଉଛେ ଆମେ ବଜାର। ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍କେ ଯାଇକରି ସିଆଡ଼େ ବି ଫଲୋ କରିଦେବେ। ଫେର୍ ମିଲମା ଗୁଟେ ଭିଡ଼ିଓରେ। Bye bye.